କରି ସେ, ତୋଳା ବ୍ରତ କରି ସେ ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହହି, ବିଚାର କରି କୁହହି ଭରତ ଲକ୍ଷ୍ମଣ ଜି ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ବ୍ରହ୍ମାଣ୍ଡ ନାୟକ ହି ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି ମୁକ୍ତି ଲଭିଲେ ଅଶ୍ୱ, ମୁକ୍ତି ଲଭିଲେ ଅଶ୍ୱ, ମେଧ ଯଜ୍ଞ କରି ଅଶ୍ୱମେଧ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ।
ଭ୍ରାତା ଲକ୍ଷ୍ମଣ, ମାତାମାନଙ୍କ ହସ୍ତରେ ତନ୍ଦୁଳ ଦେଇ ପଠାଅ ନୈମିଷାରଣ୍ୟ ମଧ୍ୟରେ। ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ।
ଆଜ୍ଞା ଭାଇ।
ହଁ ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ। ନିଆଁ ଫଳକ ତୁ ହୋଇଣ ରକ୍ଷକ, ଯଜ୍ଞ ସାଥେ ଯାଏ।
ଉତ୍ତର ପଥ କରି ବୃଦ୍ଧ ସମରେ ବୁଝାଇ ଦିବୁ ରେ, ଯେହୁ ଶରଣ ଯିବ ତାକୁ ନିମନ୍ତେ ରାଜା ଆଣିବ, ଯେହୁ ଶରଣ ଯିବ। ଲତା କେତନ ତଳି ତୁ ଶତ୍ରୁଘ୍ନ ଅଶ୍ୱ ଶୁଣେ ଥିବୁ। ଗାଇ ସୂର୍ଯ୍ୟବଂଶ ଜୟ ଭରତ ଜୟ ଶଙ୍ଖ ବଜାଇବୁ, ଭୟ ନ କରି ତିଳେ ଅଶ୍ୱ ଫେରାଇବୁ ବାହୁ ବଳେ, ଭୟ ନ କରି।
ଆଜ୍ଞା ମାନେ ଶତ୍ରୁଘ୍ନ ବାହାର ହୋଇଲେ, ଚତୁରଙ୍ଗ ବଳେ ତାଙ୍କ ସଙ୍ଗରେ ଗମିଲେ, ବଜାଇ ଅନେକ ବାଜା ମଙ୍ଗଳ ବହୁ, ଆନନ୍ଦରେ ବାଜୁଅଛି ବାଜୁରେ କାହାରି। ଭରତ ବନରେ ଯାଇ ପଶିଲା ସେ ଅଶ୍ୱ, ସର୍ବେ ନ ଦେଖିଲା ସେ
ଯଜ୍ଞ ସ୍ଥାନେ ଯିବା। ଆସ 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 ସର୍ବେ ଯଜ୍ଞ ସ୍ଥାନେ ଯିବା। ଶୁଭ ବେଳା ଦେଖି।